Dear student, welcome to RSH Odia tutorial. ଆମେ ଆଜି ଆଲୋଚନା କରିବା ରେଭେନ୍ସାରେ +2 କରିବା, ସେ ସାଇନ୍ସ, ଆର୍ଟ୍ସ, କମର୍ସ ଯାହା ବି ହେଉ, ରେଭେନ୍ସାରେ +2 କରିବା, ରେଭେନ୍ସା ଯେଉଁ ହାୟର ସେକେଣ୍ଡାରୀ କଲେଜ ଅଛି ସେଠି +2 କରିବା ତୁମମାନଙ୍କ ପାଇଁ କେତେ ହେଲ୍ପଫୁଲ୍ ବା କେତେ ଭଲ, ତା'ର କ'ଣ କ'ଣ ସବୁ ମେରିଟ୍ ପଏଣ୍ଟ ଅଛି, ମେରିଟ୍ସ ପଏଣ୍ଟ ଆଉ କ'ଣ କ'ଣ ସବୁ ଡିମେରିଟ୍ ପଏଣ୍ଟ ଅଛି, ସେଇ ବିଷୟରେ ହିଁ ଆମେ ଆଲୋଚନା କରିବା। ତା ପୂର୍ବରୁ ତୁମକୁ ରେଭେନ୍ସାର ପ୍ରୋଫାଇଲ୍ ମୁଁ ଜଣାଇ ଦେଉଛି। ବର୍ତ୍ତମାନ ତାଙ୍କର ପ୍ରିନ୍ସିପାଲ୍ ଅଛନ୍ତି ଆରତୀ କୁମାର ତ୍ରିପାଠୀ ଏବଂ ତାଙ୍କର ଷ୍ଟ୍ରେନ୍ଥ ଅଛି, ତୁମେମାନେ ଦେଖିପାରିବ ଯେ ଆର୍ଟ୍ସର 512ଟା ସିଟ୍ରେ ଆଡ଼ମିସନ୍ ହୁଏ, କମର୍ସର 256ଟି, ସାଇନ୍ସର 384ଟି ସିଟ୍ରେ ଆଡ଼ମିସନ୍ ହୁଏ। ତାପରେ ଆମେ ଦେଖିବା ତାର ସବଜେକ୍ଟ ଷ୍ଟ୍ରେନ୍ଥ। ତୁମେ ଯଦି ସାର୍ ପଚାରିବ କି ସାର୍, କେଉଁ ସବଜେକ୍ଟରେ କେତେ ଷ୍ଟ୍ରେନ୍ଥ ଅଛି, ସେଟା ଟିକେ କହିଦିଅନ୍ତୁ। ଦେଖ, ସବଜେକ୍ଟ ଷ୍ଟ୍ରେନ୍ଥ ତାର ତୁମେ ଦେଖିପାରିବ ଯେ ଆର୍ଟ୍ସ ପିଲା ବ୍ୟାଙ୍କିଙ୍ଗ ପାଇଁ ତାର 64ଟା ସିଟ୍ ଅଛି। ଇକୋନୋମି ପାଇଁ ଫୁଲ୍ ସିଟ୍, ମାନେ ସବୁ ପିଲା ଚାହିଁଲେ ଇକୋନୋମି ନେଇପାରିବେ, କିନ୍ତୁ ସବୁ ପିଲା ଏଜୁକେସନ୍ ପାଇପାରିବେ ନାହିଁ। 64 ପିଲାଙ୍କୁ ମାତ୍ର ଏଜୁକେସନ୍ ମିଳିବ। ଆଉ ଜୋଗ୍ରାଫି ମଧ୍ୟ 32 ଜଣ ପିଲାଙ୍କୁ ମିଳିବ, ସମସ୍ତଙ୍କୁ ମିଳିବ ନାହିଁ। ହିଷ୍ଟ୍ରି ସବୁ ପିଲାଙ୍କୁ ମିଳିଯିବ, ତୁମେମାନେ ଦେଖିପାରୁଥିବ, ହିଷ୍ଟ୍ରି ସବୁ ପିଲାଙ୍କୁ ମିଳିଯିବ। IT ମଧ୍ୟ ସମସ୍ତଙ୍କୁ ମିଳିବ ନାହିଁ, କେବଳ 64ଟା ସିଟ୍ ହିଁ ଆଡ଼ମିସନ୍ ହେବ। ଲାଙ୍ଗୁଏଜ୍ ହିନ୍ଦୀ, ଲାଙ୍ଗୁଏଜ୍ ଓଡ଼ିଆ, ଲାଙ୍ଗୁଏଜ୍ ସାଂସ୍କ୍ରିଟ। ତୁମେମାନେ ଭାବୁଥିବ ସାର୍, ଏଇଟା କ'ଣ? ଶୁଣ, ଏଇଟା ହେଉଛି ତୁମର ଅପସନାଲ୍, ଅର୍ଥାତ୍ MIL ତୁମେ ଓଡ଼ିଆ ରଖିପାରିବ, ହିନ୍ଦୀ ରଖିପାରିବ, ସାଂସ୍କ୍ରିଟ ରଖିପାରିବ ଏବଂ ଅଲ୍ଟରନେଟିଭ୍ ଇଂଲିଶ ରଖିପାରିବ। ତା ବ୍ୟତୀତ ଯେଉଁ MIL ବ୍ୟତୀତ, MIL ଯେଉଁଟା ତୁମେ ରଖୁଥିଲ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଅଲ୍ଟରନେଟିଭ୍ ରଖିପାରିବ। ତା ବ୍ୟତୀତ ଆଉ ତିନୋଟି ସବଜେକ୍ଟ ମଧ୍ୟ ତୁମେ ରଖିପାରିବ ଏଥିରୁ। ଅର୍ଥାତ୍ ତୁମେ ଚାହିଁଲେ ଦୁଇଟା ଓଡ଼ିଆ ରଖିପାରିବ, ଦୁଇଟା ହିନ୍ଦୀ ନେଇପାରିବ, ଯଦି ଗୋଟିଏ ହିନ୍ଦୀ ଗୋଟିଏ ଓଡ଼ିଆ ନେଇପାରିବ, ମାନେ MIL ଓଡ଼ିଆ, ଅଲ୍ଟରନେଟିଭ୍ ଯେଉଁ ତାର ଲାଙ୍ଗୁଏଜ୍ ହିନ୍ଦୀ ନେଇପାରିବ। ବା ଏଇଟା ଗୋଟେ ଅପସନାଲ୍ ସବଜେକ୍ଟ। ମନେ ରଖ, ତୁମେ ଅପସନାଲ୍ ସବଜେକ୍ଟ ଭାବରେ ହିନ୍ଦୀ, ଓଡ଼ିଆ, ସାଂସ୍କ୍ରିଟ ମଧ୍ୟ ବାଛି ପାରିବ। କେବଳ ତୁମର ଏଇଟା ନାହିଁ କି ଯେ ଅପସନାଲ୍ ସବଜେକ୍ଟରେ ତୁମେ ଏଇଟା କରିବ। ଅପସନାଲ୍ ସବଜେକ୍ଟ ଭାବରେ ତୁମେ ହିନ୍ଦୀ, ଓଡ଼ିଆ ଏବଂ ସାଂସ୍କ୍ରିଟ ମଧ୍ୟ ବାଛି ପାରିବ। ଏଇଟା ତୁମର ଏଠି ଫୁଲ୍ ଷ୍ଟ୍ରେନ୍ଥ ଅଛି, ସବୁ ପିଲା ଚାହିଁଲେ ରଖିପାରିବେ। ସେମିତି ଲଜିକ୍ରେ ତାର ଫୁଲ୍ ଷ୍ଟ୍ରେନ୍ଥ। ଲଜିକ୍ ତୁମେ କହୁଛ ସାର୍, ଲଜିକ୍ କ'ଣ? ଲଜିକ୍ ଗୋଟେ ଫିଲୋସଫିକାଲ ପାଠ, ଏଇଟା ନୂଆ ସବଜେକ୍ଟ ଗୋଟେ +2ର। ମ୍ୟାଥମେଟିକ୍ ମଧ୍ୟ ଆର୍ଟ୍ସ ପିଲା ସମସ୍ତେ ନେଇପାରିବେ, ମ୍ୟାଥମେଟିକ୍ ଚାହିଁଲେ ଫୁଲ୍ ସବଜେକ୍ଟ ଅଛି ଏବଂ ପଲିଟିକାଲରେ ମଧ୍ୟ ତାର ଫୁଲ୍ ଷ୍ଟ୍ରେନ୍ଥ ଅଛି। ସାଇକୋଲୋଜିରେ ମାତ୍ର 64ଟି ସିଟ୍ ଅଛି, ସୋସିଓଲୋଜିରେ 192ଟି ସିଟ୍ ଏବଂ ଷ୍ଟାଟିଷ୍ଟିକ୍ରେ 40ଟି ସିଟ୍। ତାପରେ ଆକାଉଣ୍ଟାନ୍ସିରେ କମର୍ସ ପିଲାଙ୍କ ପାଇଁ, ଆର୍ଟ୍ସ ପିଲାଙ୍କ ସବଜେକ୍ଟ ସରିଯାଇଛି, କମର୍ସ ପିଲାଙ୍କ ପାଇଁ ତୁମେ 256ଟି ସିଟ୍, ବ୍ୟାଙ୍କିଂରେ 64ଟି ସିଟ୍ ଏବଂ ମାନେ କମର୍ସର ବି ଆକାଉଣ୍ଟିଂରେ ଫୁଲ୍ ସବ୍ ମାନେ ଷ୍ଟ୍ରେନ୍ଥ ଅଛି। Banking, insurance and cost accounting, ସେଥିରେ ମଧ୍ୟ full strength. Business mathematics and statistic, ତାଠି ମଧ୍ୟ ଫୁଲ୍ ଷ୍ଟ୍ରେନ୍ଥ ଏବଂ ବିଜନେସ୍ ବଡି ଆଣ୍ଡ ମ୍ୟାନେଜମେଣ୍ଟ, ସେଥିରେ ମଧ୍ୟ ଫୁଲ୍ ଷ୍ଟ୍ରେନ୍ଥ ଅଛି। ତାହେଲେ ସାଇନ୍ସ ପିଲାଙ୍କର ସବଜେକ୍ଟ ଦେଖ, ତୁମମାନଙ୍କର ଅଟୋମୋବାଇଲ୍ସ ଟେକ୍ନୋଲୋଜିରେ ମାତ୍ର 64 ସବଜେକ୍ଟ, ବ୍ୟାଙ୍କିଂରେ ମାତ୍ର 64 ସବଜେକ୍ଟ ବା ସବଜେକ୍ଟ ସରି 64 ଷ୍ଟ୍ରେନ୍ଥ ଅଛି। ଏତିକି ପିଲା, 64 ପିଲା ହିଁ ଆଡ଼ମିସନ୍ ପାଇପାରିବେ। ବାୟୋଲୋଜିରେ 288 ପିଲା, କେମିଷ୍ଟ୍ରିରେ ଫୁଲ୍ ଷ୍ଟ୍ରେନ୍ଥ 384 ପିଲା, ତାର ଇଲେକ୍ଟ୍ରୋନିକ୍ସରେ ମାତ୍ର 80ଟି ପିଲା ଆଡ଼ମିସନ୍ ପାଇପାରିବେ। ଆଉ ଜୋଗ୍ରାଫିରେ ସାଇନ୍ସ ପିଲାଙ୍କୁ କେବଳ 16ଟି ସିଟ୍ ମିଳିପାରୁଛି। ଆଇଟିରେ ସେମାନଙ୍କୁ 96 ସିଟ୍ ମିଳିବ। ମ୍ୟାଥମେଟିକ୍ସରେ ଫୁଲ୍ ଷ୍ଟ୍ରେନ୍ଥ 384ଟି ସିଟ୍, ଫିଜିକ୍ସରେ ମଧ୍ୟ 384ଟି ଏବଂ ଷ୍ଟାଟିଷ୍ଟିକ୍ସରେ ମଧ୍ୟ 384ଟି ସିଟ୍ ମିଳିପାରିବ। ଏବଂ ତୁମମାନଙ୍କ ଆଡ଼ମିସନ୍ ଫି ବା ଆଡ଼ମିସନ୍ ଫିର କଷ୍ଟ କ'ଣ ରହୁଛି ଦେଖିବ, ବହୁତ ହି କମ୍ ଆଡ଼ମିସନ୍ ଫି ଏବଂ ତାର ଇଏ ଦେଖିପାରୁଥିବ ଏଠି ମୁଁ ଆଡ଼ମିସନ୍ ଫି ତୁମମାନଙ୍କ ସ୍କ୍ରିନ୍ ଉପରେ ଅଛି। ତୁମକୁ ସାର୍ ଯେଉଁ କଟଅଫ୍, ତାର କଟଅଫ୍ ମାର ଦେଖ, ଏଇଟା ତାର କଟଅଫ୍ଟା, ତାର 2021ର କଟଅଫ୍। ତୁମକୁ ସାର୍ 2022ରେ କଟଅଫ୍ କ'ଣ ଥିଲା? ମନେ ରଖ, 2022ରେ ଆର୍ଟ୍ସର ଫାର୍ଷ୍ଟ ସିଲେକ୍ସନ୍ ଥିଲା 83.33, କମର୍ସର ଥିଲା 89 ପଏଣ୍ଟ ଆଉ ସାଇନ୍ସର ଥିଲା 94। ବୁଝିହେଲା? ତାହେଲେ ତାର କଟଅଫ୍ ଫାର୍ଷ୍ଟ ସିଲେକ୍ସନ୍ ଏତିକି ଥିଲା। 2022 କଥା ମୁଁ କହୁଛି, 2022 କଥା। ତୁମକୁ ସାର୍ ଲାଷ୍ଟ ସିଲେକ୍ସନ୍ କେତେ ଯାଇଥିଲା ନା ଆର୍ଟ୍ସରେ ପାଖାପାଖି ଜେନେରାଲ ପିଲାଙ୍କର 80 ଯାଇଥିଲା, କମର୍ସର ସେଇ 83, 83 ସମଥିଙ୍ଗ ଯାଇଥିଲା ଏବଂ ସାଇନ୍ସର କିନ୍ତୁ 90 ହିଁ ରହିଥିଲା, 91, 90, 91 ରହିଥିଲା ସାଇନ୍ସର। ସାଇନ୍ସର ଆଉ କମିନଥିଲା। ଏବଂ ST ପିଲାଙ୍କର ଟିକେ କମ୍ ଥିଲା କଟଅଫ୍, SC ପିଲାଙ୍କର ପାଖାପାଖି ଏହା ହିଁ ଥିଲା କଟଅଫ୍। ବୁଝିହେଲା? ମାନେ 2000 ମାନେ 21 ଯାହା ଥିଲା ପ୍ରାୟତଃ ସମାନ ଥିଲା ST SC ପିଲାଙ୍କର 2022ରେ। ଏବଂ ଶୁଣ, ଏଠି କେବଳ ଗାର୍ଲସ ହଷ୍ଟେଲ ହିଁ ଆଭେଲେବୁଲ୍ ଅଛି। ଗଭର୍ଣ୍ଣମେଣ୍ଟ ଗାର୍ଲସ ହଷ୍ଟେଲ କେବଳ ଅଛି, ବଏଜ୍ ହଷ୍ଟେଲ ନାହିଁ। ସେ ଗାର୍ଲସ ହଷ୍ଟେଲର ଷ୍ଟ୍ରେନ୍ଥ ବି ତୁମେମାନେ ଦେଖିପାରୁଥିବ। ଏତିକି ପିଲାଙ୍କୁ ଆଡ଼ମିସନ୍ ଦିଆଯାଏ ଫାର୍ଷ୍ଟ ଇୟର୍। ତାହେଲେ ଏଇଟା ହେଲା ଜେନେରାଲ, ଏଇଟା ହେଲା ST, SC। ବୁଝିହେଲା ନା ନାହିଁ? ତାହେଲେ ଏଇମାନଙ୍କ ତାର ଏସ୍ଟିର ବି ସିଟ୍ ଅଛି। ଯଦି ଆମେ ସ୍କ୍ରଲ୍ କରିନେବା, ଦେଖିନେବା, ଏସ୍ଟିର ମଧ୍ୟ ସିଟ୍ ଅଛି ଯେ ST ପିଲାଙ୍କୁ ଏତିକି, ଯେ SC ପିଲାଙ୍କୁ ଏତିକି, ଜେନେରାଲ ପିଲାଙ୍କୁ ଏତିକି ଦିଆଯାଏ ଆଡ଼ମିସନ୍।
ବୁଝିଲା ନା ନାହିଁ? ତାର କେବଳ ଏଠି ଗାର୍ଲସ ହଷ୍ଟେଲ ଆଭେଲେବୁଲ୍ ଅଛି। ହାଇ କଟ୍ ଅଫ୍ ରହିଲେ ତୁମମାନେ ହଷ୍ଟେଲ ପାଇପାରିବ। ତାହେଲେ କହୁଛି ଏଠି ପଢ଼ିବାର ପ୍ଲସ୍ ପଏଣ୍ଟ। ମୁଁ ତୁମକୁ କହିଲି ଏଠି ମେରିଟ୍ କ'ଣ, ଏଠି +2 କରିବାର ମେରିଟ୍। ଯଦି ତୁମେ ଆର୍ଟ୍ସ ପିଲା, ତାହେଲେ ଏଠି ମେରିଟ୍ସ କ'ଣ ତୁମର ନା ତୁମକୁ ଏଠି ଅପସନ୍ ମିଳିଯିବ ବହୁତ ସାରା ସବଜେକ୍ଟର। ଏଠି ବହୁତ ସବଜେକ୍ଟ ଅଛି ଆର୍ଟ୍ସର, ଯେଉଁଟା ତୁମକୁ ହ୍ୟୁଜ୍ ଅପସନ୍ ତୁମ କ୍ୟାରିୟର ପାଇଁ ତୁମେ ବାଛିପାରିବ। ଯଦି ତୁମେ ସାଇନ୍ସ ପିଲା, ତୁମମାନଙ୍କୁ ମଧ୍ୟ ଏଠି ତୁମକୁ ମିଳିଯିବ, IT ମିଳିଯିବ, ଜିଓଗ୍ରାଫି ମିଳିଯିବ, ଷ୍ଟାଟିଷ୍ଟିକ୍ ମିଳିଯିବ। ଏଇଟା ତୁମମାନଙ୍କ ପାଇଁ। ଅର୍ଥାତ୍ ତୁମେ ଯଦି କିଛି ମାନେ କେଉଁ ସବଜେକ୍ଟ ରଖିବାକୁ ଚାହୁଁନ, ମ୍ୟାଥ୍ ରଖିବାକୁ ଚାହୁଁନ, ତୁମକୁ ଏଠି ମଧ୍ୟ ସାଇନ୍ସ ପିଲାଙ୍କୁ ଦେଖ, ଏଠି ବହୁତ ସାରା ସବଜେକ୍ଟ ତୁମମାନଙ୍କୁ ଏଠି ମିଳିଯିବ। ତାପରେ ଆଉ ଗୋଟେ କଥା ହେଉଛି, ଦେଖ, ଯଦି ତୁମେ ଗର୍ଲସ ଅଛ ଆଉ ହାୟର ପରସେଣ୍ଟେଜ୍ ତୁମେ ବିଲଙ୍ଗ କରୁଛ, ତାହେଲେ ତୁମକୁ ଏଠି ଗଭର୍ଣ୍ଣମେଣ୍ଟ ହଷ୍ଟେଲ ମଧ୍ୟ ମିଳିଯିବ। ଆଉ ଗୋଟେ କଥା, ଗଭର୍ଣ୍ଣମେଣ୍ଟ ହଷ୍ଟେଲ ଏଠି ଫାସିଲିଟି ବହୁତ ବଢ଼ିଆ ଅଛି। ଆଉ ଦ୍ୱିତୀୟ କଥା କ'ଣ ନା ଏଠି ଯେଉଁ ରାଗିଂ କଥା ତୁମେ ଭାବୁଥିବ, ଏଠି ରାଗିଂ ହୁଏ ନାହିଁ। ଏଠି ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ କି କୌଣସି ପ୍ରକାର ରାଗିଂ ହୁଏ ନାହିଁ। ବହୁତ ହି ଡିସିପ୍ଲିନ୍ ହଷ୍ଟେଲ, ବହୁତ ହି ମାନେ ୱେଲ୍ ମ୍ୟାନେଜ୍ ହଷ୍ଟେଲ ଗୋଟେ ରେଭେନ୍ସା +2 ପିଲାଙ୍କ ପାଇଁ। ଆଉ ଗୋଟେ ମେରିଟ୍ ଏଠି କ'ଣ ନା ଯେହେତୁ ଗୋଟେ ଓଡ଼ିଶାର ଏତେ ଫେମସ୍ ଇନଷ୍ଟିଚ୍ୟୁଟ୍, ତ ତାର ସେଠି ପଢ଼ିବା, ସେ ମାନେ ଗୋଟେ ପ୍ରସିଦ୍ଧ ଜାଗାରେ ପଢ଼ିବାର ମଧ୍ୟ ଗୋଟେ ଫାଇଦା ଥାଏ, ଗୋଟେ ଲାଭ ଥାଏ। ଯାହାର ପୂର୍ବ ନାଁ ଅଛି, ଯିଏ ଏଷ୍ଟାବ୍ଲିଶ୍ ନିଜକୁ କରିସାରିଛି, ସେଠି ପଢ଼ିବାର ଗୋଟେ ଫାଇଦା ଥାଏ। କ'ଣ ନା ସେ ଏନଭାରମେଣ୍ଟ ତୁମକୁ ପାଠ ପଢ଼ିବା ପାଇଁ ଆଗ୍ରହୀ କରାଏ, କମ୍ପିଟେଟର୍ ତୁମମାନଙ୍କର ବଢ଼ିଯାଆନ୍ତି। କାହିଁକି ନା ଏଠି ତୁମେ ଯାହା ପାଇବ ସବୁ ହେଉଛନ୍ତି ହାଇ ପରସେଣ୍ଟେଜ୍ ପିଲା, ସବୁ ହାଇ ପରସେଣ୍ଟେଜ୍ ପିଲାଙ୍କୁ ତୁମେ ଏଠି ପାଇବ। ତାହେଲେ କ'ଣ ହେବ ନା ତୁମର କମ୍ପିଟେଟର୍ ମାଇଣ୍ଡ ଆସିଯିବ, କମ୍ପିଟିସନ୍ ମାଇଣ୍ଡ ଆସିଯିବ, ତୁମମାନଙ୍କର ହାୟର କମ୍ପିଟେଟର୍ ସବୁ ତୁମକୁ ମିଳିଯିବେ। ତାହେଲେ ଏଇଟା ହିଁ ତୁମମାନଙ୍କ ପାଇଁ ଜିନିଷ। ଆଉ ଗୋଟେ କଥା, ଏଠି ଫାକଲ୍ଟିଙ୍କ ସଂଖ୍ୟା ମଧ୍ୟ ବହୁତ ବଢ଼ିଆ। ଏଠି ଟିଚର୍ ଫାକଲ୍ଟିଙ୍କ କଥା ମୁଁ ଯଦି କହିବି, ବହୁତ ହି ବଢ଼ିଆ। ମାନେ ତାଙ୍କର ବହୁତ ସାରା ଟିଚର୍ ଏଠି ଅଛନ୍ତି। ମାନେ ଆର୍ଟ୍ସରେ ତୁମେ ମିନିମମ୍ 30 40ରୁ 40 ପାଖାପାଖି ଟିଚର୍ ପାଇଯିବ, 40-50 ଟିଚର୍, ବହୁତ ଟିଚର୍ ଏଠି ଅଛନ୍ତି। ସେକ୍ସନ୍ ୱାଇଜ୍ ଡିଭାଇଡ଼ ହେଇଛି ସେଠି। ଏଠି ପୁଣି ସେକ୍ସନ୍ ୱାଇଜ୍ ଡିଭାଇଡ଼ ହେଇ ପଢ଼ାଯାଏ। ଏ, ବି, ସି, ଡି ଚାରିଟା ସେକ୍ସନ୍ରେ ପଢ଼ାଯାଏ। ତାପରେ ପ୍ରାକ୍ଟିକାଲ୍ ସବଜେକ୍ଟ ପୁଣି ତୁମେ ହାୟର ସବଜେକ୍ଟ ମାନେ ମାର୍କ ରଖିଥିଲେ ପ୍ରାକ୍ଟିକାଲ୍ ସବଜେକ୍ଟ ମନେ ରଖ ସାଇକୋଲୋଜି, ଏଜୁକେସନ୍, ଜୋଗ୍ରାଫି ଏସବୁ ରଖିବା ପାଇଁ ହେଲେ ତୁମକୁ ହାୟର ପରସେଣ୍ଟେଜ୍ ଦରକାର, କାରଣ ଏସବୁ ପ୍ରାକ୍ଟିକାଲ୍ ସବଜେକ୍ଟ ବୋଲି। ତାର ଏଠି ଫାକଲ୍ଟି ସଂଖ୍ୟା ବହୁତ ଅଧିକ। ତୁମକୁ ଇଂଲିଶରେ ତୁମକୁ ଚାରୋଟି ଫାକଲ୍ଟି ମିଳିଯିବେ, ଓଡ଼ିଆରେ ତୁମକୁ ଚାରୋଟି ଫାକଲ୍ଟି ମିଳିଯିବେ, ଇକୋନୋମିକ୍ରେ ତୁମକୁ ଚାରୋଟି ଫାକଲ୍ଟି ମିଳିଯିବେ, ପଲିଟିକାଲରେ ତୁମକୁ ତିନୋଟି ଫାକଲ୍ଟି ମିଳିଯିବେ। ତାହେଲେ ଏଠି ଫାକଲ୍ଟିଙ୍କ ସଂଖ୍ୟା ଜମା ବି ଅଭାବ ନାହିଁ, ବହୁତ ଫାକଲ୍ଟିଙ୍କ ସଂଖ୍ୟା ବହୁତ ଅଧିକ। ଏଇଟା ହେଉଛି ତାର ଆଉ ଗୋଟେ ମେରିଟ୍ ପଏଣ୍ଟ। ଏବଂ ଏଇଟା ମାର୍କେଟ ଠାରୁ କ୍ଲୋଜ୍, ମାର୍କେଟ ପାଖରେ, ପୁରା ପୁରା କଲେଜ ଛକ ପାଖରେ ଆଉ ଷ୍ଟେସନ୍ ପାଖରେ, OMP ପାଖରେ। ତ ମାର୍କେଟଠୁ କ୍ଲୋଜ୍, ଯାତାୟାତ ପାଇଁ ମଧ୍ୟ ସୁବିଧା। ଷ୍ଟେସନ୍ ସେଇଠି ପାଖରେ, ଷ୍ଟେସନ୍ ତା ପାଖରୁ ମାତ୍ର 1 କିଲୋମିଟର, OMP 1.5 ଏମିତି 5 ଅଛି। ତାହେଲେ କ'ଣ ନା ଏଠି ତୁମକୁ ଯାତାୟାତର ସୁବିଧା ମଧ୍ୟ ଅଛି। ଏଠି କିଛି କମ୍ୟୁନିକେସନ୍ ପ୍ରୋବ୍ଲେମ୍ ନାହିଁ, ସବୁକିଛି ବହୁତ ହି ବଢ଼ିଆ। କିନ୍ତୁ ତାର ଆଉ ମାନେ ମେରିଟ୍ ତୁମେ ଦେଖିବ, ୟୁନିଭର୍ସିଟି ସହିତ କନେକ୍ଟେଡ଼ ଅଛି, ୟୁନିଭର୍ସିଟି ଏନଭାୟରମେଣ୍ଟ ମଧ୍ୟ ବହୁତ ହି ବଢ଼ିଆ। କିନ୍ତୁ ହଁ, ଏବେ ତୁମର ବିଲ୍ଡିଂ ଅଲଗା ହେଇଯାଇଛି, +2 ପାଇଁ ବିଲ୍ଡିଂ ଅଲଗା ହେଇସାରିଛି, କିନ୍ତୁ ୟୁନିଭର୍ସିଟି ଏନଭାୟରମେଣ୍ଟରେ ତୁମେମାନେ ରହିପାରିବ। ଆଉ ୟୁନିଭର୍ସିଟି କ୍ୟାଫେଟେରିଆ ମଧ୍ୟ ତୁମକୁ ଆଲାଉ କରାଯାଉଛି। ସେ କ୍ୟାଫେଟେରିଆ ତୁମେ ଯିବ, ତୁମର ମାନେ ଖାଇବା ଲଞ୍ଚରୁ ଆରମ୍ଭ କରି ସବୁ କିଛି ସେଠି ମିଳିଯିବ, ତୁମେ ଖାଇପାରିବ। ତାପରେ ରେଭେନ୍ସାର ହଷ୍ଟେଲ କଥା ଯଦି କହିବି, ହଷ୍ଟେଲରେ ଖାଇବା ବି ଭଲ, hostel discipline hostel, well manage hostel, ବହୁତ ବଢ଼ିଆ ଗଭର୍ଣ୍ଣମେଣ୍ଟ ହଷ୍ଟେଲ। ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ହଷ୍ଟେଲ ନ ହେବ, ଏଠି ମଧ୍ୟ ତୁମମାନଙ୍କ ପାଇଁ ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ତୁମକୁ ପ୍ରାଇଭେଟ୍ ହଷ୍ଟେଲ ମିଳିଯିବ। ପ୍ରାଇଭେଟ୍ ହଷ୍ଟେଲ ତୁମକୁ ଇଜିଲି ମିଳିଯିବ, ନହେଲେ ତୁମେ ରୁମ୍ ରେଣ୍ଟ ମଧ୍ୟ ଇଜିଲି ମିଳିଯିବ। ଆଉ ଯାହାକି ପ୍ରାଇଭେଟ୍ ହଷ୍ଟେଲ ମିଳିବ, ସବୁ କଲେଜ ପାଖରୁ 500 ମିଟର ଭିତରେ, 500 ମିଟର ଭିତରେ ହିଁ ତୁମକୁ ହଷ୍ଟେଲ ମିଳିଯିବ। ବହୁତ ହି ବଢ଼ିଆ ହଷ୍ଟେଲ, ପୁଅମାନଙ୍କ ପାଇଁ ହେଉ କିମ୍ବା ଝିଅମାନଙ୍କ ପାଇଁ ହେଉ। ଆଉ ଗୋଟେ କଥା କ'ଣ ନା ଯଦି ତୁମେ କୋଚିଂ ଖୋଜୁଛ, ଟ୍ୟୁସନ୍ ପଢ଼ିବା ପାଇଁ ଖୋଜୁଛ, ତାହେଲେ ଏଠି ଟ୍ୟୁସନ୍ ପଢ଼ିବା ପାଇଁ ବି ବହୁତ ହି ବଢ଼ିଆ ସୁବିଧା ଅଛି ଏବଂ ବହୁତ ହି ହାଇ ଷ୍ଟାଣ୍ଡାର୍ଡ଼ର କୋଚିଂ ସେଣ୍ଟର ସବୁ ଅଛି, କୋଚିଂ ସେଣ୍ଟର ଏଠି ଅଛି। ତୁମେ ବହୁତ ହି ମାନେ ଯେଉଁମାନଙ୍କୁ ସବୁ ମାନେ ଭଲ ର୍ୟାଙ୍କ ହୋଲ୍ଡର ପିଲାଙ୍କୁ ମଧ୍ୟ ଏଠି ମାନେ ବାହାରିଛନ୍ତି କୋଚିଂ ସେଣ୍ଟର, ସେଠି ସେମିତି ମଧ୍ୟ କୋଚିଂ ସେଣ୍ଟର ଅଛି, ଯାହାକି କଲେଜ ପାଖରୁ ମାତ୍ର 500ରୁ 600 ମିଟର ଭିତରେ ହିଁ ତୁମକୁ କୋଚିଂ ସେଣ୍ଟର ମିଳିଯିବ। ଯଦି କୋଚିଂ ସେଣ୍ଟର କଥା ତୁମେ କହିବ, ମୁଁ ତୁମକୁ ସଜେଷ୍ଟ କରିବି ଗୋଟେ coaching centre, Shraddhanjali Study Centre, for both arts and science ପିଲାଙ୍କ ପାଇଁ। ଶ୍ରଦ୍ଧାଞ୍ଜଳି ଷ୍ଟଡି ସେଣ୍ଟର, ଶ୍ରଦ୍ଧାଞ୍ଜଳି ଷ୍ଟଡି ସେଣ୍ଟର, ଶ୍ରଦ୍ଧାଞ୍ଜଳି ଷ୍ଟଡି ସେଣ୍ଟର ମୁଁ ତୁମକୁ ରେକମେଣ୍ଡ କରିବି, ଯେଉଁଠିକି ସେ କଲେଜ ଛକ ପାଖରେ ହିଁ, ବହୁତ ହି ମାନେ ଦୀର୍ଘ 26 ବର୍ଷର ଅନୁଷ୍ଠାନ। ସେଠି ବହୁତ ହି ବଢ଼ିଆ ପଢ଼ାଯାଏ। ମୁଁ ତୁମକୁ ରେକମେଣ୍ଡ କରୁଛି। ସେଠି ବହୁତ ହି ବଢ଼ିଆ ପାଠ ପଢ଼ାଯାଏ, ସେଠି ବହୁତ ହି ଭଲ ପିଲା ବାହାରୁଛନ୍ତି, ହାୟର ର୍ୟାଙ୍କ ହୋଲ୍ଡର ପିଲା ମଧ୍ୟ ସେଠୁ ବାହାରୁଛନ୍ତି। ତେଣୁ ତୁମେମାନେ ସେଠି ଯଦି ଚାହୁଁଛ ଆର୍ଟ୍ସ କିମ୍ବା ସାଇନ୍ସ, ତୁମେ ସେଠି ପଢ଼ିପାରିବ। ଏଇଟା ଥିଲା ତାର ମେରିଟ୍। ଡିମେରିଟ୍ କହିଲେ କ'ଣ ନା ଦେଖ, ଯେହେତୁ ଏତେ ବଡ଼ ଅନୁଷ୍ଠାନ, ତାର ଡିମେରିଟ୍ ହିଁ କମ୍ ଥାଏ, ଡିମେରିଟ୍ ବହୁତ କମ୍ ଥାଏ। ତଥାପି ଯଦି ଆମେ ଡିମେରିଟ୍ କଥା ଦେଖିବା, ତାହେଲେ ଆମେ କହିପାରିବା ତା'ର ଯେହେତୁ ଏତେ ବଡ଼ କଲେଜ ଆଉ ପିଲାମାନେ ଏଠିକି ଆସିଲା ପରେ ଟାଉନ୍ ମାର୍କେଟ ପାଖରେ ଅଛି, ଆଉ ଯିଏ ହଠାତ୍ ଗାଁରୁ ଆସି ଯାଉଛନ୍ତି, ସେମାନେ ଟାଉନ୍ ସହିତ ଜଡ଼ିତ ନାହାନ୍ତି, ତ ସେମାନେ କ'ଣ କରନ୍ତି ନା ଟିକେ ପିଲା ଟିକେ ମାନେ ହଠାତ୍ ପଥଚ୍ୟୁତ ହେଇଯାଆନ୍ତି, ବାଟ ଭୁଲିଯାଆନ୍ତି। ପାଠ ପଢ଼ାର ଯେଉଁ ବାଟ ନେଇକି ଆସିଥାନ୍ତି, ଯେଉଁ ଲକ୍ଷ୍ୟ ନେଇ ଆସିଥାନ୍ତି, ବେଳେବେଳେ କିଛି ପିଲା ଲକ୍ଷ୍ୟଚ୍ୟୁତ ହେଇଯାଆନ୍ତି। କାହିଁକିନା ମାନେ ସେମାନେ ଟିକେ ବିଳାସ ବ୍ୟସନରେ ବଞ୍ଚିବାକୁ ଚେଷ୍ଟା କରନ୍ତି, ଏଇ ଜୀବନ ଟିକେ ଚେଷ୍ଟା କରନ୍ତି। ଆଉ ଯଦି ଅନ୍ୟ କଥା କହିବା କ'ଣ, ଯେହେତୁ ଏତେ ବଡ଼ କଲେଜ, ସେଠି ତୁମର ଏନଭାରମେଣ୍ଟ ଟିକେ ଇଏ ରହୁଛି, ତ ପିଲାମାନଙ୍କର ପାଠ ପଢ଼ାରେ ମଧ୍ୟ ମାନେ ଡିଷ୍ଟର୍ବାନ୍ସ ଦେଖାଯାଏ, ଅର୍ଥାତ୍ ପିଲାମାନଙ୍କର ମାଇଣ୍ଡ ଫିକିଲ୍ ହେଇଯାଏ, ପାଠ ପଢ଼ନ୍ତି ନାହିଁ, ଏସବୁ ବି ହେଇପାରିବ ତା'ର ଡିମେରିଟ୍ ପଏଣ୍ଟ। ଆଉ ଯଦି ଆମେ ନେଇପାରିବା, ଯେହେତୁ ଗୋଟେ ମାନେ ପର୍ଟିକୁଲାର ହଷ୍ଟେଲ ନାହିଁ ବଏଜ୍ମାନଙ୍କ ପାଇଁ, ଏଠି ହଷ୍ଟେଲ ନାହିଁ, ବଏଜ୍ ହଷ୍ଟେଲ ନାହିଁ ଟୋଟାଲି। ଗଭର୍ଣ୍ଣମେଣ୍ଟର ଯାହା ଅଛି, ତୁମେ ସବୁ ପ୍ରାଇଭେଟ୍ ହଷ୍ଟେଲ ନେଇପାରିବ। ପ୍ରାଇଭେଟ୍ ହଷ୍ଟେଲ ହିଁ ତୁମେ ପାଇପାରିବ, ନହେଲେ ଆଉ ଗଭର୍ଣ୍ଣମେଣ୍ଟ ହଷ୍ଟେଲ ତୁମେ ପାଇପାରିବ ନାହିଁ। ଏଇଭଳିଆ ହିଁ କିଛି ପ୍ରୋବ୍ଲେମ୍ ଅଛି। ନଚେତ୍ ଆଉ ବାକି ତ ତୁମେ ଯାହା ବି ଦେଖିବ, ସବୁ କିଛି ଭଲ ଅଛି। ହଁ, ମାନେ ତା'ର ଏବେ ନୂଆ ବିଲ୍ଡିଂରେ ଲାବୋରେଟୋରୀ ବି ଭଲ ହେଇଯାଇଛି। ଲାଇବ୍ରେରୀ ନାହିଁ, ଲାଇବ୍ରେରୀ କଲେଜରେ ନାହିଁ। +2 ପିଲାଙ୍କ ପାଇଁ କଲେଜରେ ଲାଇବ୍ରେରୀ ହିଁ ନାହିଁ। ତୁମର ସେଇ ଗୋଟେ ନିର୍ଦ୍ଦିଷ୍ଟ ବିଲ୍ଡିଂ ଭିତରେ ସବୁ କିଛି ଅଛି। ଆଉ ଗାର୍ଲସ ହଷ୍ଟେଲ ଯେଉଁ ରହିଲା, ଗାର୍ଲସ ହଷ୍ଟେଲରେ ଗୋଟେ ଡିମେରିଟ୍ ପଏଣ୍ଟ ହେଉଛି କ'ଣ, ସେଠି ରେଷ୍ଟ୍ରିକ୍ସନ୍ ବହୁତ ସାରା। ତୁମକୁ ମାନେ ଗୋଟେ ଅଣନିଶ୍ୱାସୀ କରିଦେବେ, ଗୋଟେ ବନ୍ଦୀ ଜୀବନ ବଞ୍ଚିଲା ଭଳି ତୁମକୁ ଫିଲ୍ ହେବ। ଗାର୍ଲସ ହଷ୍ଟେଲର, ଗାର୍ଲସର ଗଭର୍ଣ୍ଣମେଣ୍ଟ ହଷ୍ଟେଲ କଥା ମୁଁ କହୁଛି, ତୁମକୁ ଗୋଟେ ବନ୍ଦୀ ଜୀବନ ବଞ୍ଚିଲା ଭଳି ଅନୁଭବ ହେବ। ରେଷ୍ଟ୍ରିକ୍ସନ୍, ଯେଉଁମାନଙ୍କର ରେଷ୍ଟ୍ରିକ୍ସନ୍ ଦରକାର, ପୁରା ମାନେ ହାଇଲି ରେଷ୍ଟ୍ରିକ୍ସନ୍ ଭିତରେ ରହିବାକୁ ଚାହୁଁଛ, ତାହେଲେ ତୁମେମାନେ ଗାର୍ଲସ ହଷ୍ଟେଲ ରହିପାରିବ। ଯଦି ତୁମେମାନେ ଚାହୁଁନ, ତୁମେ ବାହାରେ ଆରାମସେ ରହିପାରିବ, ରୁମ୍ ରେଣ୍ଟ ନେଇକି ହେଉ କିମ୍ବା ପ୍ରାଇଭେଟ୍ ହଷ୍ଟେଲରେ ହେଉ। ଏହା ଥିଲା ତା'ର ମେରିଟ୍ ଡିମେରିଟ୍ ପଏଣ୍ଟ। ଆଉ ତୁମକୁ ଏଠି ଦେଖେଇଦେଲି ଯେ ତା'ର କ'ଣ ନା ହଷ୍ଟେଲ କେତେ ଅଛି, ତା'ର କେଉଁ କେଉଁ ମାନେ ସବଜେକ୍ଟରେ କ'ଣ କ'ଣ ଅଛି, ସବୁକିଛି ତୁମକୁ ଦେଖେଇଦେଲି। ସିଟ୍ ସଂଖ୍ୟା କେତେ ଅଛି, କ'ଣ ଅଛି, କଟଅଫ୍ ମଧ୍ୟ ଦେଖେଇଦେଲି। ଆଉ ଗୋଟେ କଥା ତୁମକୁ କହିଦେଉଛି, ଯେତେବେଳେ ତୁମର 10th result ବାହାରିଲା ପରେ କଟଅଫ୍ କ'ଣ ଯିବ, ସେ ବିଷୟରେ ବଢ଼ିଆ ସେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ଆଉ ଯାହା ମୁଁ କହିବି ଦେଖିବ, ସେଇଭଳି କଟଅଫ୍ ଯିବ। ତୁମକୁ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରିନିଅ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କର ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଧନ୍ୟବାଦ।